ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଅଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ମହିଳା ଆଇପିଏସ୍ କିଏ ପ୍ରଥମେ ଥିଲେ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A Arati Saha, option C Putina Arora, option C Vijayalakshmi Pandit, option D Kiran Devi. So friends, ଆପଣମାନଙ୍କ ପାଇଁ ଏବେ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି କିରଣ ଦେବୀ ଭାରତର ପ୍ରଥମ ମହିଳା ଆଇପିଏସ୍ ଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଜାଣିବା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପାଇଲଟ କିଏ ଥିଲେ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A Gunjan Saxena, option B JRD Tata, option C Indira Gandhi, option D Shivangi Singh. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜେଆର୍ଡି ଟାଟା ଭାରତର ପ୍ରଥମ ପାଇଲଟ ଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଜାଣିବା। କେଉଁ ଭିଟାମିନ୍ କ୍ଷତ ସ୍ଥାନ ଭରିବାରେ ସାହାଯ୍ୟ କରିଥାଏ? Option A vitamin K, option B vitamin A, option C vitamin D, option D vitamin C. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଭିଟାମିନ୍ କେ କ୍ଷତ ଭରିବା ସ୍ଥାନ ସାହାଯ୍ୟ କରିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଜାଣିବା। କେଉଁ ଦେଶରେ ହଳଦିଆ କପଡ଼ା ପିନ୍ଧିବା ଉପରେ ରୋକ ଲାଗିଛି? Option A Bharat, option B Australia, option C Malaysia, option D Japan. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଚାଲନ୍ତୁ ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଲେସିଆ ଦେଶରେ ହଳଦିଆ କପଡ଼ା ପିନ୍ଧିବା ଉପରେ ରୋକ ଲାଗିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଜାଣିବା। କେଉଁ ଦେଶ ପାଖରେ ସବୁଠାରୁ ଅଧିକ ପୋଲିସ ଫୋର୍ସ ରହିଛି? ଅପସନ୍ ଏ ଚୀନ, ଅପସନ୍ ବି ପାକିସ୍ତାନ, ଅପସନ୍ ସି ରୁଷିଆ, option D America. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଚାଲନ୍ତୁ ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା ଦେଶରେ ସବୁଠାରୁ ଅଧିକ ପୋଲିସ ଫୋର୍ସ ରହିଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଚାଲନ୍ତୁ ଜାଣିବା। କେଉଁ ଦେଶ ପାଖରେ ସବୁଠାରୁ ଅଧିକ ଝରଣା ଦେଖିବାକୁ ମିଳେ? Option A Bharat, option B America, option C Bhutan, option D Finland. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଫିନଲାଣ୍ଡରେ ସବୁଠାରୁ ଅଧିକ ଝରଣା ଦେଖିବା ପାଇଁ ମିଳିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଜାଣିବା। ଭାରତର ପ୍ରବେଶ ଦ୍ୱାର କେଉଁ ରାଜ୍ୟରେ ଅବସ୍ଥିତ? Option A Delhi, option B Kashmir, option C Maharashtra, option D Kerala. ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାରାଷ୍ଟ୍ରରେ ଭାରତର ପ୍ରବେଶ ଦ୍ୱାର ରହିଅଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। ବିଶ୍ୱରେ କେଉଁ ଦେଶରେ ଗୋଟିଏ ବି ଚାଷ ଜମି ନାହିଁ? Option A Singapore, option B America, option C Sri Lanka, option D Iceland. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଙ୍ଗାପୁର। ବିଶ୍ୱର ସିଙ୍ଗାପୁର ଦେଶରେ ଗୋଟିଏ ବି ଚାଷ ଜମି ନାହିଁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। କେଉଁ ଦେଶରେ ଧଳା ରଙ୍ଗର ହାତୀ ଦେଖାଯାଇଥାଏ? Option A America, option B Thailand, option C Japan, option D New Zealand. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥାଇଲାଣ୍ଡ ଦେଶରେ ଧଳା ରଙ୍ଗର ହାତୀ ଦେଖିବା ପାଇଁ ମିଳିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ। ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ମାଟିରେ ମିଶିବାକୁ ସମୁଦାୟ କେତେ ଦିନ ଲାଗିଥାଏ? ଅପସନ୍ ଏ 150 ବର୍ଷ, ଅପସନ୍ ବି 230 ବର୍ଷ, ଅପସନ୍ ସି 300 ବର୍ଷ, ଅପସନ୍ ଡି 450 ବର୍ଷ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 450 ବର୍ଷ ସମୟ ଲାଗିଥାଏ ପ୍ଲାଷ୍ଟିକକୁ ମାଟିରେ ମିଶିବା ପାଇଁ ହେଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଜାଣିବା। କେଉଁ ଜୀବ ଘରେ ବୁଲିଲେ ଘର ପାଇଁ ଶୁଭ ଅଟେ? ଅପସନ୍ ଏ କୁକୁର, ଅପସନ୍ ବି ମୂଷା, ଅପସନ୍ ସି ବିଛା, ଅପସନ୍ ଡି କଳା ପିମ୍ପୁଡ଼ି। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଫଳରେ ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ମୂଷାମାନଙ୍କ ପାଇଁ ମନ୍ଦିର ରହିଛି? Option A Rajasthan, option B Chhattisgarh, option C Odisha, option D Kerala. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନରେ ମୂଷାମାନଙ୍କର ମନ୍ଦିର ଦେଖାଯାଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ନାଲି ରଙ୍ଗର ଅଙ୍ଗୁର ଦେଖିବାକୁ ମିଳିଥାଏ? Option A Japan, option B ଚୀନ, option C Hong Kong, option D Italy.
ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜାପାନ ଦେଶରେ ନାଲି ରଙ୍ଗର ଅଙ୍ଗୁର ଦେଖିବା ପାଇଁ ମିଳିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ବା ଶେଷ ପ୍ରଶ୍ନ। ପଇଡ଼ ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A diarrhoea, option B କୋଷ୍ଠକାଠିନ୍ୟ, option C blood pressure, option D ହଇଜା। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ଲଡ଼ ପ୍ରେସର। ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ସାଙ୍ଗମାନେ, ଆଜି ପାଇଁ ବିଦାୟ ନେଉଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।